ସେପ୍ଟେମ୍ବର ମାସକୁ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆୱାରନେସ୍ ମନ୍ଥ ଭଳି ପାଳନ କରିଥାଉ। ପ୍ରୋଷ୍ଟେଟ୍ କ୍ୟାନ୍ସର ଏଇଟା ମେଲ୍ରେ ହେଇଥାଏ, ପୁରୁଷମାନଙ୍କର ହେଇଥାଏ। ନର୍ମାଲ ଏଜ୍ ଗ୍ରୁପ୍ କ'ଣ? 50 ବର୍ଷ ପରେ, 55 ହେଇପାରେ, 60 ହେଇପାରେ, 65 ହେଇପାରେ, 70 ହେଇପାରେ। କ'ଣ କ'ଣ ଲକ୍ଷଣ ଦେଖାଯାଏ? ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଆମର କେଉଁଠି ଅଛି, ଫାଷ୍ଟ ଆମେ ଜାଣିବା ଦରକାର। ଉପରେ ଅଛି ବ୍ଲାଡର, ତଳେ ଅଛି ପ୍ରୋଷ୍ଟେଟ୍ ଆଣ୍ଡ ତା ତଳେ ଅଛି ରେକ୍ଟମ୍। ସୋ ପ୍ରୋଷ୍ଟେଟ୍ରୁ ସବୁ ହରମୋନ୍ ସିକ୍ରେସନ୍ ହେଇଥାଏ, ଯେଉଁଥିରେ ସେମିନାଲ ଫ୍ଲୁଇଡ଼ ଇଜାକୁଲେସନ୍ ହେଇଥାଏ। So prostate gland mainly hypertrophy ହୁଏ। ସମସ୍ତଙ୍କୁ BHP ହେଇଥାଏ, benign hypertrophy of prostate, but କିଛି କିଛି ଲୋକଙ୍କୁ କ୍ୟାନ୍ସର ହେଇଥାଏ। ସୋ ସେଇଟା ସବୁବେଳେ ଏଲ୍ଡରଲି ଏଜ୍ ଗ୍ରୁପ୍ କ୍ୟାନ୍ସର, 55 ବର୍ଷ ପରେ ବା 50 ବର୍ଷ ପରେ, ଏଲ୍ଡରଲି ଯେଉଁ ଆମେ କହୁଛୁ, ସେମାନଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଥାଏ। ନର୍ମାଲି ହର୍ମୋନାଲ୍ ଇମ୍ବାଲାନ୍ସ ପାଇଁ ହେଇଥାଏ। ସୋ ମୋର କହିବାର ମାନେ ହେଉଛି, ଏଥିରେ ସବୁ ଭିନ୍ନ ଭିନ୍ନ ଲକ୍ଷଣ ଥାଏ, ଯେମିତି ବାରମ୍ବାର ବାରମ୍ବାର ପରିସ୍ରା ହେବା, ପରିସ୍ରା ଅଟକି ନ ପାରିବା, ରାତିରେ 6 ଘଣ୍ଟା ଭିତରେ ଆମେ 6 ଥର 7 ଥର ଉଠିବା ପାଇଁ ପଡ଼ିବା, ଅର୍ଜେନ୍ସି ହେବା, ହେଜିଟେନ୍ସି ହେବା, ଚେନ୍ ଖୋଲୁ ଖୋଲୁ ପରିସ୍ରା ହେଇଯିବା, ପରିସ୍ରାକୁ ଅଟକି ନ ହେବା, ବୁନ୍ଦା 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 ପରିସ୍ରା ହେବା, ଫ୍ରି ଫ୍ଲୋ ପରିସ୍ରା ନ ହେବା, ନକ୍ଚୁରିଆ ହେବା, ରାତିରେ ବାରମ୍ବାର ବାରମ୍ବାର ଶେଯରୁ ଉଠିବା ପାଇଁ ପଡ଼ିବା, ଡାଇବେଟିକ୍ସ ନାହିଁ କିନ୍ତୁ ବାରମ୍ବାର ପରିସ୍ରା ହେଉଛି, ପରିସ୍ରାରେ ଶେଷ ଭାଗରେ ଟିକେ ରକ୍ତ ପଡ଼ିବା, କଟି ବଥା ହେବା, ଅଣ୍ଟା ବଥା ହେବା, ସ୍ପାଇନାଲ୍ କର୍ଡ଼ ପେନ୍ ହେବା, ଏସବୁ ଜିନିଷ ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣ। ନର୍ମାଲ ଭ୍ୟାଲୁ କ'ଣ? Serum PSA, prostate specific antigen, 0ରୁ 4। Less than 10 ହେଲେ ଆମେ ଲୋ ରିସ୍କ କହିବା, 10ରୁ 20 ହେଲେ ଇଣ୍ଟରମିଡ଼ିଏଟ୍ ରିସ୍କ କହିବା, ମୋର୍ ଦେନ୍ 20 ହେଲେ ହାଇ ରିସ୍କ କହିବା। ହେଲେ 50 ବର୍ଷ ପରେ ରୁଟିନଲି ଆମକୁ ସେରମ୍ PSA test କରିବାର ଅଛି, ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପେଲଭିସ୍ କରିବାର ଅଛି, ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଟେଷ୍ଟ କରିବାର ଅଛି। ଦେଖିବାର ଅଛି ଆମର PSA value normal ଅଛି କି ନାହିଁ, ସେରମ୍ କ୍ୟାଲସିୟମ୍ ନର୍ମାଲ ଅଛି କି ନାହିଁ, ସେରମ୍ ଭିଟାମିନ୍ D3 normal ଅଛି କି ନାହିଁ। ଥରେ ଯେତେବେଳେ ଆମେ ଦେଖିଲୁ ଯେ ଆମ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ହାଇପରଟ୍ରଫି ହେଇଛି, ବଢ଼ିଛି, ସାଇଜ୍ ବଢ଼ିଛି, ଓଜନ ବଢ଼ିଛି, ତାର ଗୋଟେ ବାୟୋପ୍ସି ନେବାର ଅଛି, ଆମକୁ ଟେଷ୍ଟ କରିବାର ଅଛି। ବିନା ପାଥୋଲୋଜିକାଲ ଟ୍ରିଟମେଣ୍ଟରେ, ବିନା ପାଥୋଲୋଜିକାଲ ଟେଷ୍ଟ ଏବେ କେବେ ବି କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏନି। Don't be in hurry to start the treatment of cancer until otherwise it is pathologically proved. ଆମକୁ ସବୁବେଳେ ପାଥୋଲୋଜିକାଲି ପ୍ରୁଭ୍ କରିବାର ଅଛି, ବାୟୋପ୍ସି ନେବାର ଅଛି, TRUS biopsy, transrectal ultrasound guided biopsy। Biopsy ନେଇକି ଆମକୁ ପଜିଟିଭ୍ କରିବାର ଅଛି ଯେଟା ପ୍ରୋଷ୍ଟେଟ୍ କ୍ୟାନ୍ସର ବୋଲି। ତାପରେ ନେକ୍ସଟ ଟ୍ରିଟମେଣ୍ଟ କ'ଣ? ଥରେ ପଜିଟିଭ୍ ହେଲା ପରେ ଆମକୁ ଷ୍ଟେଜିଂ କରିବାର ଅଛି, କେଉଁ ଷ୍ଟେଜ୍। ଆମକୁ ସବୁବେଳେ ଆମର ପେସେଣ୍ଟମାନେ ପଚାରନ୍ତି, "ସାର୍, ମୋର ବାପା କେଉଁ stage? Stage 1, stage 2, stage 3, stage 4?" ଆମକୁ MRI pelvis କରିବାର ଅଛି, ବୋନ୍ ସ୍କାନ୍ କରିବାର ଅଛି, ରୁଟିନ୍ ବ୍ଲଡ଼ ଇନଭେଷ୍ଟିଗେସନ୍ କରିବାର ଅଛି, ECG, 2D echo, cardiology test କରିବାର ଅଛି, ଦରକାର ପଡ଼ିଲେ PSMA PET, prostate specific membrane antigen PET scan କରିବାର ଅଛି। ପେଟ୍ CT କଲା ପରେ ଯାହା ରିପୋର୍ଟ ବାହାରିଲା, ସେଇ ଅନୁସାରେ ଆମକୁ ଆଗେଇବାର ଅଛି। ସୋ ପ୍ରଥମ ଟ୍ରିଟମେଣ୍ଟ ହେଉଛି ଅଣ୍ଡକୋଷ ଅପରେସନ୍, ଦୁଇଟାକ ଜାଉଁଳି ଅପରେସନ୍, ଅର୍କିଡେକ୍ଟମି, ବାଇଲେଟ୍ରାଲ ଅର୍କିଡେକ୍ଟମି। ଦୁଇଟାକ ଅଣ୍ଡକୋଷ ଅପରେସନ୍ କରିବାକୁ ଆମେ ସବୁବେଳେ କହୁ ବାଇଲେଟ୍ରାଲ ଅର୍କିଡେକ୍ଟମି। ସେଥିରେ କରିବାର ସୁବିଧା କ'ଣ ନା ଟେଷ୍ଟୋଷ୍ଟେରନ୍ ହରମୋନ୍ ସିକ୍ରେସନ୍ କମିବ, ଆଣ୍ଡ୍ରୋଜେନ୍ ହରମୋନ୍ ସିକ୍ରେସନ୍ କମିବ, ସୋ ହରମୋନାଲ ଇମ୍ବାଲାନ୍ସ ହେବନି, ନର୍ମାଲ PSAକୁ ଆସିଯିବ। ତାପରେ ଆମେ ବାଇକାଲୁଟାମାଇଡ୍ ଟ୍ୟାବଲେଟ୍ ଦେଇଥାଉ, ଓରାଲ ଟ୍ୟାବଲେଟ୍, ଯାହାକୁ ବ୍ରାଣ୍ଡ ଆସେ ବାଇପ୍ରୋଷ୍ଟା, ଟାବି। ସୋ ଏଇ ଟ୍ୟାବଲେଟ୍କୁ ଆମେ 50 ମିଲିଗ୍ରାମ କରିକି ଦିନକୁ ଥରେ ଲେଖାଏଁ ଦେଇଥାଉ। ସବୁବେଳେ ଦେଖୁ ଏହାର ଷ୍ଟେଜିଂ କ'ଣ, stage 1, stage 2, stage 3, stage 4, locally advanced stage ନା ମେଟାଷ୍ଟାଟିକ୍ ଷ୍ଟେଜ୍ ନା ଲୋକାଲି କନଫାଇଣ୍ଡ ଷ୍ଟେଜ୍। ଅନ୍ୟ ଜାଗାକୁ, ଦୂର ଜାଗାକୁ ଯିବାକୁ ଷ୍ଟେଜ୍ 4 କୁହନ୍ତି। ବୋନ୍କୁ ଯିବା, ଲିଭରକୁ ଯିବା, ଲଙ୍ଗସକୁ ଯିବା, ବ୍ରେନ୍କୁ ଯିବା, ସ୍ପାଇନାଲ୍ କର୍ଡ଼କୁ ଯିବା, pleural fluid, pleural effusion develop କରିବା, ଛାତିରେ ପାଣି ଜମେଇବା, ପେଟରେ ପାଣି ଜମେଇବା, all these are called stage 4 disease. So locally advanced ଡିଜିଜ୍ରେ ସବୁବେଳେ ଆମେ ନିଓ ଆଡ଼ଜୁଭେଣ୍ଟ ହରମୋନ୍ ଦେଉ, ଲ୍ୟୁପ୍ରାଇଡ୍ ଇଞ୍ଜେକ୍ସନ୍ ଦେଉ, 3 ମାସ, 3 ମାସ, 3 ମାସ ଗ୍ୟାପ୍ରେ 6 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ। ତାପରେ ଆମେ ରେଡ଼ିଏସନ୍ ଦେଉ, ରୋବୋଟିକ୍ ରେଡ଼ିଏସନ୍, ଭଲ ରେଡ଼ିଏସନ୍, ଇମେଜ୍ ଗାଇଡେଡ଼ ରେଡ଼ିଓଥେରାପି ବା ସାଇବର ନାଇଫ୍ ବା IMRT ବା VMAT ଟେକ୍ନିକ୍ରେ ଆମେ ରେଡ଼ିଏସନ୍ ଦେଇଥାଉ। କନଫାଇଣ୍ଡ ଯେଉଁ ପ୍ରୋଷ୍ଟେଟ୍ କନଫାଇଣ୍ଡ ଡିଜିଜ୍କୁ ଦେଇଥାଉ, ସୋ that long ଟର୍ମରେ ସାଇଡ଼୍ ଇଫେକ୍ଟ କିଛି ରୁହେନି, ରେଡ଼ିଏସନ୍ ପ୍ରୋକ୍ଟାଇଟିସ୍ ହୁଏନି, ଝାଡ଼ାରେ ବ୍ଲଡ଼ ପଡ଼େନି, ପରିସ୍ରାରେ ବ୍ଲଡ଼ ପଡ଼େନି, ଅର୍ଗାନ୍ ବା ଡିଜିଜ୍ ପ୍ରୋଟେକ୍ଟେଡ଼ ହେଇକି ରୁହେ ଆଣ୍ଡ ହରମୋନ୍ ବି ପ୍ରୋଟେକ୍ଟେଡ଼ ହେଇକି ରୁହେ and followed by hormonal therapy. ଯେତେବେଳେ ରୋବୋଟିକ୍ ରେଡ଼ିଏସନ୍ ବା robotic surgery versus robotic radiation, ଆମେ ସବୁବେଳେ ରେଡ଼ିଏସନ୍କୁ ପ୍ରିଫର୍ କରୁ। ସବୁବେଳେ ଦେଖୁ ପ୍ରସ୍ ଆଣ୍ଡ କନ୍ସ। ସବୁବେଳେ ୟୁରୋ ଅଙ୍କୋଲୋଜିଷ୍ଟ ଆଣ୍ଡ ଅଙ୍କୋଲୋଜିଷ୍ଟ ଭିତରେ ସେଟା ଗୋଟେ ଫାଇଟ୍ ହୁଏ।
ଯେ ଆମେ ରେଡ଼ିଏସନ୍ କରିବା ନା ଆମେ ସର୍ଜରୀ କରିବା, କ'ଣ ଇଣ୍ଡିକେସନ୍, କ'ଣ କଣ୍ଟ୍ରା ଇଣ୍ଡିକେସନ୍, ସବୁ ଜିନିଷ ଆମେ ଟ୍ୟୁମର୍ ବୋର୍ଡ଼ରେ ଡିସ୍କସନ୍ କରୁ। Uro oncologist, surgical oncologist, medical oncologist, radiation oncologist, oncopathologist, bio imaging expert, histopathologist, ସମସ୍ତଙ୍କର ଜଏଣ୍ଟ କୋଲାବୋରେସନ୍ରେ ଡିସିସନ୍ ନିଆଯାଏ ଯେ ଟ୍ରିଟମେଣ୍ଟ କ'ଣ ହେବ। This is a radio resistant tumor. Disease slowly progress କରେ। ଡ୍ୟୁରିଂ this COVID-19 ଯେଉଁ ପାଣ୍ଡେମିକ୍ ଅଛି କୋଭିଡ଼ର, ଏଇ ସମୟରେ ଆମେ ସବୁବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର ପେସେଣ୍ଟକୁ ଆଡ଼ଭାଇସ୍ କରୁ, ତୁମେ ସ୍ଲୋଲି ଟ୍ରିଟମେଣ୍ଟ ଷ୍ଟାର୍ଟ କର, don't be in panic ଯେ ତୁମର ବ୍ରେନ୍ ମେଟ୍ସ ହେଇଛି, ଅଲଗା ଜାଗାରେ ଡିଜିଜ୍ ଅଛି, ଲଙ୍ଗ କ୍ୟାନ୍ସର ବାହାରିଛି, ବ୍ରେନ୍ ଟ୍ୟୁମର୍ ବାହାରିଛି, ବ୍ଲଡ଼ କ୍ୟାନ୍ସର ବାହାରିଛି ଯେ ତୁମେ ଟେନସନ୍ ନେଉଛ। ତୁମେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସ୍ଲୋ ଗ୍ରୋଇଂ ଟ୍ୟୁମର୍, ସ୍ଲୋରେ ଟ୍ରିଟମେଣ୍ଟ କରିବାର ଅଛି, ଡରିବାର କିଛି ବି ନାହିଁ। ମେଟାଷ୍ଟାଟିକ୍ କ୍ୟାନ୍ସର ଟ୍ରିଟମେଣ୍ଟ ସବୁବେଳେ abiraterone acetate, enzalutamide, docetaxel, cabazitaxel, then ସମୟ ସମୟରେ ଆମେମାନେ ମାଇଟୋଜାଣ୍ଟ୍ରନ୍ ଇଞ୍ଜେକ୍ସନ୍ ବି ଦେଇଥାଉ। ମାଇଟୋଜାଣ୍ଟ୍ରନ୍ ଇଞ୍ଜେକ୍ସନ୍ ଶେଷ ଅବସ୍ଥାରେ ଦିଆଯାଏ ଆଣ୍ଡ ହୋନୋଭାନ୍ ଟ୍ୟାବଲେଟ୍ ଶେଷ ଅବସ୍ଥାରେ ଦିଆଯାଏ। ସୋ ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ ଭଲ କ୍ୟାନ୍ସର। ଲୋକ ସେଥିରେ ଭଲ ହୋଇକି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି। ଯେତେ ଲାଇକୋପିନ୍ ବେସ୍ଡ ଆଣ୍ଟିଅକ୍ସିଡାଣ୍ଟ, ଯେତେ ଟମାଟର, ଲାଇକୋପର୍ସିକମ୍ ଇସ୍କୁଲେଣ୍ଟମ୍ ଯେତେ ଅଧିକା ନେବାର ଅଛି, ୟୋଗା କରିବାର ଅଛି, ଭାସୋ ଡାଇଲେସନ୍ କରିବାର ଅଛି, ସିରିଆଲି ସେରମ୍ PSA test କରିବାର ଅଛି, serially serum calcium, vitamin D3, if indicated PSMA PET scan କରିବାର ଅଛି। It's a completely curable cancer. ଆମକୁ ପ୍ରପରଲି ଚିକିତ୍ସା କରିବାର ଅଛି। It's a joint ଭେଞ୍ଚରରେ treatment ହେବାର ଅଛି। And it's a what I mean to say, cancer is curable, cancer can be treatable, cancer can be preventable, cancer can be manageable. And prostate cancer is one of the best cancer which can be treated fully and which can be cured fully.